ଓଡ଼ିଶା ବିଭାଗ ଦ୍ୱାରା ଲୋକରତ୍ନ ସ୍ମାରକୀ ବକ୍ତୃତା ମାଳା। ରେଭେନ୍ସା ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି ଲୋକରତ୍ନ ସ୍ମାରକୀ ବକ୍ତୃତାମାଳା। ରେଭେନ୍ସା ବିଶ୍ୱବିଦ୍ୟାଳୟ ସେଭେନ୍ ପିଲର ଅଫ୍ ଆକ୍ସନ୍ ୱାନ୍ଠାରେ ଅନୁଷ୍ଠିତ ହୋଇଯାଇଛି ଏହି ମାଳା। ତେବେ ଏହି କାର୍ଯ୍ୟକ୍ରମକୁ ବିଶିଷ୍ଟ ଲୋକତତ୍ତ୍ୱବିତ୍ ଆଚାର୍ଯ୍ୟ ଭବାନନ୍ଦ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟ ସମାଲୋଚକ ପ୍ରଫୁଲ୍ଲ କୁମାର ମହାନ୍ତି, ସ୍ମାରକୀ ବକ୍ତୃତା ଭାବେ ବିଶିଷ୍ଟ ନାଟ୍ୟକାର ତଥା ସମାଲୋଚକ ରମେଶ ପ୍ରସାଦ ପାଣିଗ୍ରାହୀ ଏବଂ ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟ ସମାଲୋଚକ ବାବାଜୀ ଚରଣ ପଟ୍ଟନାୟକ ଏବଂ ସନ୍ତୋଷ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ଆଜି କୁଞ୍ଜବିହାରୀ ସ୍ମାରକୀ ବକ୍ତୃତାମାଳା ପାଇଁ ଆସିଥିଲି କଟକ। ମୁଁ ଥିଲି ମୁଖ୍ୟ ପ୍ରବନ୍ଧର ଉପସ୍ଥାପକ। ଆଜି ଆମ ପାଇଁ ଗୋଟେ ବଡ଼ ଓଡ଼ିଶା ଜାତି, ଓଡ଼ିଆ ଜାତି ପାଇଁ, ଓଡ଼ିଆ ସଂସ୍କୃତି ପାଇଁ, ଓଡ଼ିଶାର ସମସ୍ତ ଜନସାଧାରଣମାନଙ୍କ ପାଇଁ ଆଜି ଗୋଟେ ପୁଣ୍ୟ ଦିନ। ଆଜି ଗୋଟେ ଲୋକରତ୍ନ କୁଞ୍ଜବିହାରୀ ଦାସଙ୍କର ଜୀବନୀ ବିଷୟରେ, ସାହିତ୍ୟ ବିଷୟରେ ଆଲୋଚନା ଚାଲିଛି। କୁଞ୍ଜବିହାରୀ ଦାସ ନଥିଲେ ଓଡ଼ିଶା ଜାତି, ଓଡ଼ିଆ ଜାତି ନଥାନ୍ତା। ଆମ ଜାତି କହିଲେ ଆମ ସଂସ୍କୃତିକୁ ବୁଝାଯାଏ, ଆମ ଢଗଢମାଳିକୁ ବୁଝାଯାଏ, ଆମ ଗ୍ରାମ୍ୟ ଜୀବନକୁ ବୁଝାଯାଏ, ଆମର ଲୋକ କଥାକୁ ବୁଝାଯାଏ, ଲୋକ ଧର୍ମକୁ ବୁଝାଯାଏ, ଲୋକ ବିଶ୍ୱାସକୁ ବୁଝାଯାଏ।
ଏହି କାର୍ଯ୍ୟକ୍ରମରେ ଲୋକରତ୍ନ କୁଞ୍ଜବିହାରୀ ଦାସ ସମ୍ପର୍କରେ ଏକ ପୁସ୍ତକ ଉନ୍ମୋଚନ ହେବା ସହ କୁଞ୍ଜବିହାରୀ ଦାସଙ୍କ ଉପରେ ପ୍ରଥମ ଥର ପାଇଁ ଏକ ସ୍ମାରକୀ ଆୟୋଜନ କରାଯାଇଥିଲା, ଯେଉଁଥିରେ କୁଞ୍ଜବିହାରୀ ଦାସଙ୍କ ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଥିଲା। ତେବେ ଓଡ଼ିଆ ବିଭାଗର ମୁଖ୍ୟ ଜ୍ଞାନୀ ଦେବାଶିଷ ମିଶ୍ରଙ୍କ ସମେତ ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକା ଏହି କାର୍ଯ୍ୟକ୍ରମକୁ ସମ୍ପାଦନା କରିଥିବା ବେଳେ ଓଡ଼ିଆ ବିଭାଗର ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ଆଜି ପ୍ରକୃତରେ ସତ କଥା କହିବାକୁ ଗଲେ କୁଞ୍ଜବିହାରୀ ଦାସ, ଲୋକରତ୍ନ କୁଞ୍ଜବିହାରୀ ଦାସ ଏବଂ ଓଡ଼ିଆ ଭାଷା ସାହିତ୍ୟର, ଲୋକ ସାହିତ୍ୟର ଜଣେ ପ୍ରବୁଦ୍ଧ ଗବେଷକ ଏବଂ ତାଙ୍କ ଉପରେ ପ୍ରଥମ ଥର ପାଇଁ ଗୋଟେ ସ୍ମାରକୀ ବକ୍ତୃତାର ଆୟୋଜନ କରାଯିବା, ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବର କଥା। ଆଉ ବ୍ୟକ୍ତିଗତ ଭାବରେ ମୁଁ ଏଥିପାଇଁ ଖୁସି ଯେ ଶାନ୍ତିନିକେତନରେ ସେ ତାଙ୍କର ଯେଉଁ ପ୍ରତିଷ୍ଠା ପାଇଥିଲେ ଏବଂ ଓଡ଼ିଆ ଭାଷା ସାହିତ୍ୟର ପ୍ରଥମ ଗବେଷଣା, ପ୍ରକାଶିତ ଗବେଷଣା ନିବନ୍ଧ ହେଉଛି ତାଙ୍କର। ଏବଂ ଆମେ ଯେତେବେଳେ ପାଠ ପଢ଼ିବାକୁ ଗଲୁ, ସେତେବେଳେ ଶାନ୍ତିନିକେତନରେ ତାଙ୍କ ନାଁ ଯେଉଁ ପ୍ରତିଷ୍ଠିତ ନାଁ, ତାଙ୍କ ନାଁରେ ଆମେ ଗୋଟେ ପରିଚିତ ହେଲୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।